ନିର୍ବାଚନ ପାଇଁ ସରଗରମ ହେଲାଣି ମାହୋଲ। ପ୍ରାର୍ଥୀ ଘୋଷଣା କଲେଣି ତିନି ରାଜନୈତିକ ଦଳ। ପ୍ରାର୍ଥୀ ଘୋଷଣା ପରେ ଏବେ ନିଜ ନିଜ ଲୋକସଭା ମଣ୍ଡଳୀରେ ପ୍ରଚାର ଜୋରଦାର କଲେଣି ପ୍ରାର୍ଥୀ। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଏବେ ସବୁଠି ରାଜନୀତିର ଚର୍ଚ୍ଚା। ସକାଳୁ ସକାଳୁ ବିଭିନ୍ନ ଚା ଦୋକାନରେ ଚା ପିଇବା ପାଇଁ ଲୋକେ ଏକାଠି ହୋଇଥାନ୍ତି, ଆଉ ଏହି ସମୟରେ ଚା ଖଟିରେ ଜମିଥାଏ ରାଜନୀତିର କଥା। ତେବେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି, ପ୍ରାର୍ଥୀମାନେ ନାମାଙ୍କନ ଭରୁଛନ୍ତି। ଏହାରି ଭିତରେ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଉଛି। ହୁଏତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅଧିକ ରହୁଛି, କିନ୍ତୁ ଦିନ ଅପେକ୍ଷା ରାତିରେ କେମିତି ପ୍ରଚାର ଜମୁଛି ସେ ଚିତ୍ର ମଧ୍ୟ ଆସୁଛି। କିନ୍ତୁ ବଡ଼ କଥା ହେଲା ଯେ ଅନେକ ସମୟରେ ଲୋକଙ୍କ ଭିତରେ ନିର୍ବାଚନକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ମଧ୍ୟ କରାଯାଇଥାଏ। ତ ଲୋକଙ୍କର ଅନେକ ମତାମତ ଆସିଥାଏ। ତ ଏଥର କେଉଁ ଦଳକୁ ସେମାନେ ଭୋଟ ଦେବେ, ଆଉ କେଉଁ ଦଳରୁ କାହାକୁ ପ୍ରାର୍ଥୀ କରିବା ଉଚିତ, ଆଉ କେଉଁ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ, ଏନେଇ ଅନେକ ସମୟରେ ଲୋକମାନେ ନିଜର ମତାମତ ଦେଇଥାନ୍ତି। ତେବେ ଏସବୁ ଭିତରେ ଚା ଖଟିମାନଙ୍କରେ ଏ ଆଲୋଚନା ବିଶେଷ ଭାବେ ଜମିଥାଏ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ବଲାଙ୍ଗୀର ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ନିର୍ବାଚନ ପାଖେଇ ଆସିଲାଣି, ଓଡ଼ିଶାରେ ଯେଉଁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ ଯେ ସବୁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ମଧ୍ୟ ଭରୁଛନ୍ତି ପ୍ରାର୍ଥୀ, କିନ୍ତୁ ଚା ଖଟିରେ ନିର୍ବାଚନକୁ ନେଇ କ'ଣ ଲୋକଙ୍କ ଭିତରେ ଆଲୋଚନା ହେଉଛି, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ତାରିଖ ଘୋଷଣା ହେଇଯାଇଛି, ସମସ୍ତେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବା ଲାଗିଛନ୍ତି ଏବଂ ବଲାଙ୍ଗୀରରେ ମଧ୍ୟ ଆଜି ବିଜେପି ତରଫରୁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଆମ ସହିତ ଚା ଖଟିରେ ଭୋଟର ମାନେ ଅଛନ୍ତି, ଯେଉଁମାନେ କି ଚା ଖଟିରେ ମୁଖ୍ୟତଃ ସେମାନେ ଡିସ୍କସନ କରୁଛନ୍ତି ଯେ ଆଜ୍ଞା, ଆପଣ ଏଥର ଭୋଟ ଆସୁଛି, 5 ବର୍ଷ ଥରେ ଭୋଟ ଆସୁଛି, ଥରେ ଭୋଟ ଦେଲେ ଗୋଟେ 5 ବର୍ଷ ନେତାକେ, ତ ଆପଣ କେନ୍ତା ନେତାକୁ ଭୋଟ ଦେବା ଲାଗି ଚାହୁଁଛନ୍ତି ଯେନ୍ଥିରେ କି ଆପଣଙ୍କର କାମ ହେଇପାରବା?
ଯେନ୍ ନେତା ଭଲ୍ କାମ କରବା ସେନ୍ତା ନେତାକେ ଦେଲେ ଠିକ୍ ହେବା।
ନେତା କାମ କରବା ବୋଲି କେନ୍ତା ଜାଣିବେ? ଆପଣ ଯାହାକୁ ଭୋଟ ଦେବେ ତା ସେ କାମ କରବା ବୋଲି କେନ୍ତା ବିଶ୍ୱାସ କରବେ? ତୁମେ 5 ବର୍ଷ ଭୋଟ ଆସିছে, ଥରେ ଭୋଟ ଦଉଛ, କେନ୍ତା ଲୋକକେ ତୁମେ ଭୋଟ ଦେଲେ ଭଲ ହେବା?
ହଁ ଆଜ୍ଞା, ଯେ ଭଲ୍ କାମ କରବା ସେନ୍ତା ଲୋକେ ଦେବାର କଥା ଆଜ୍ଞା। ହଁ।
ବଲାଙ୍ଗୀରରେ କାମ ନି ହେଇ କେ?
ଆଜ୍ଞା, କାମ ହଉଛି ଆଜ୍ଞା, କାମ ହଉଛି, ଯେନ୍ତା କମ୍ କମ୍ ହଉଛି, ବୁଝିଲେ କି ନାଇଁ?
ମାନେ ସମସ୍ୟା ସମାଧାନ ହେବାର କଥା?
ଆଜ୍ଞା, ଯେନ୍ମାନେ ଗରିବ ଦୁଃଖୀ ଲୋକକେ ଦେଖବାର କଥା, ସେମାନଙ୍କୁ ଭଲ୍ ହିସାବରେ ଚିକିତ୍ସା କରବାର କଥା ଆଜ୍ଞା, ବୁଝିଲେ କି ନାଇଁ? ଖାଲି ଭୋଟ ଦେଇଦେଲେ ତ ଆର୍ ସରିଗଲା, ଆର୍ ପଚାରବାର ବି ନାଇଁ କାହାକେ ଆଜ୍ଞା, ବୁଝିଲେ କି ନାଇଁ? ହଁ।
ଭୋଟ ସରିଗଲା ନେତା
ଆର୍ କିଏ ପଚରୁଛି ଆଜ୍ଞା? ଯାହା ଗୁହାରି କଲେ ବି କିଏ ଶୁଣବାର ନାଇଁ, ବୁଝିଲେ ଆଜ୍ଞା?
ନିଶ୍ଚିତ ଭାବେ ସେ କହୁଥିଲେ ଯେ ଥରେ ଭୋଟ ଦେଲେ 5 ବର୍ଷ କେହି ଆଉ ଶୁଣୁନାହାନ୍ତି। ଆଜ୍ଞା, ନିର୍ବାଚନ ପାଖକୁ ଆସିଲାନ, ଭୋଟ ଲାଗି ନୋମିନେସନ ବି ବଲାଙ୍ଗୀର ଆଜି ଫାଇଲ ହେବା, ତ ଆପଣ ଯେତେବେଳେ ଭୋଟ ଦଉଛନ୍, ଥରେ ଭୋଟ ଦେଲେ 5 ବର୍ଷ ଯାଉଛେ, ତ ଆପଣ 5 ବର୍ଷ ଗୋଟେ କେନ୍ତା ନେତା ବାଛବା ଲାଗି ଚାହୁଁଛନ୍, କାଣା ଭାବିଛନ୍?
ଭଲ ନେତା ତ ଭୋଟ ଦିଆଯିବ, ବାକି ନେତାମାନେ କାମ ମାନେ ଭୋଟ ପାଇଗଲା ପରେ ସବୁ ଭୁଲି ଯାଉଛନ୍ତି। ଆମେ ଏସା କରୁ ତେସା କରୁ କହୁଛନ୍ତି, ତାପରେ ସମସ୍ତେ ପାଶୋରି ଦେଉଛନ୍ତି। ଏମିତି ଚାଲିଛି ଆଉ।
ନିଶ୍ଚୟ ଆମ ସହିତ ଜଣେ ଯୁବ ଭୋଟର ଅଛନ୍ତି। ଆଜ୍ଞା, ବଲାଙ୍ଗୀରରେ ଭୋଟର ମାହୋଲ ପୁରା ଗରମ ହେଲାନ, ସବୁ ଦଳରୁ ପ୍ରଚାର ଚାଲିଛେ, ସବେ କେନ୍ତା ଲୋକ ଭୋଟ ଦେବେ ସେ ଆରୁ ଭୋଟରକୁ କେନ୍ତା ସବୁ ଦଳ ଆକୃଷ୍ଟ କରିବେ ସେଥିରେ ଲାଗିଛନ୍। ଆପଣ ଇ ଭିତରେ କେନ୍ତା କରି ଆପଣଙ୍କର ଗୋଟେ ଭଲ ନେତା ବାଛିବେ?
ନେତା ତ ବାଛିଛୁ ଭଲଟା ଭାଇ, କହି ନେବେ ଏବେ ମନେ ମନେ ଯେନ୍ଟା ଦେବାର ଅଛି ତୁମକୁ, ଯାହାକି ଭଲ୍ କ୍ୟାଣ୍ଡିଡେଟ୍ ଦେଖିଛୁ, କଂଗ୍ରେସ ହଉ କି ବିଜେଡ଼ି ହଉ କି ବିଜେପି ହଉ, ଯାହା ଦେଖିକିରି ତୁମକୁ ଭଲଟା ଗୋଟେ ଦେଖିକିରି।
ଆପଣ ଭୋଟ ଦେଲେ ଗୋଟେ ନେତା କାଣା କାଣା କାମ କରବା ବୋଲି ଭାବସନ୍?
ସବୁ କାମ, ସବୁ ସୁବିଧା ଅସୁବିଧା ସବୁ ବୁଝବା, ସମସ୍ତଙ୍କର ରୋଡ଼ ଘାଟ ସବୁ ଭଲ କରି କରବା ସବୁ ଜିନିଷରେ, ଆଉ ସେଇଟା ତ ଦରକାର।
ନିଶ୍ଚିତ ଭାବରେ କହୁଥିଲେ ସେ କିଭଳି ଭାବେ ଯେ ରୋଡ ଘାଟ ହେଲା କିମ୍ବା ସମସ୍ତ ସମସ୍ୟା ଗୋଟେ ନେତାକୁ ଭୋଟ ଦେଲେ ବାଛିବା ପାଇଁ ଥରେ, କାରଣ ଭୋଟ ଦେଲେ 5 ବର୍ଷ ଯାଏଁ କୌଣସି ନେତାକୁ ବଦଳ କରିପାରିବେ ନାହିଁ ସେମାନେ। ଆପଣ ବଲାଙ୍ଗୀରରେ ରହୁଛନ୍, ବଲାଙ୍ଗୀରର ବିଭିନ୍ନ ସମସ୍ୟା ଅଛି, ତ ଏଇ ଯେ ନିର୍ବାଚନ ଆସୁଛି, ବିଭିନ୍ନ ଦଳ ତରଫରୁ ବହୁତ ପ୍ରତିଶ୍ରୁତି ଦିଆଯାଉଛି ଲୋକଙ୍କୁ, ଆପଣ କେନ୍ତା ନେତା ବାଛିବେ, କାରଣ ଭୋଟ ଆଉ ବହୁତ କମ ଦିନ ରହିଲା?
ଆମେ ଚାହିଁବୁ, ବଲାଙ୍ଗୀରବାସୀ ଚାହିଁବୁ ଯେନ୍ତାକିରି ବଲାଙ୍ଗୀର ଉନ୍ନତି ହଉ, ବଲାଙ୍ଗୀର ଉନ୍ନତି ହଉ, ବଲାଙ୍ଗୀରର ଆମର ଯେନ୍ ଦାଦନ ଖଟି ଯାଉଛନ୍ ତାଙ୍କର ଲାଗି କିଛି ସୁବିଧା ହଉ, ରୋଡ଼ ଘାଟର ସୁବିଧା ହଉ, ପରେ ଆମର ଛୁଆମାନଙ୍କର ଏଜୁକେସନ୍ର ସୁବିଧା ହଉ, ସେ ଜିନିଷଟା ଆମେ ଚାହିଁବୁ। ଯିଏ ବି କ୍ୟାଣ୍ଡିଡେଟ୍ ଆମର ରହୁଛନ୍, ଯିଏ ବି ଆସୁଛନ୍, ସେ ଆମର ଲାଗି କାମ କରୁନ୍, ବଲାଙ୍ଗୀର ଲାଗି କାମ କରୁନ୍।
କାମ ନାଇଁ କରିକିରି କେନ୍କେ ବାହାରକେ ପଲେଇକି ରହିବେ, କାଣା କରିବେ, ସେ ଜିନିଷଟା କିଛି ହେଇ ନାଇପାରେ। ଇମ୍ପ୍ରୁଭ୍ ହେଇଥିଲେ ହେଲେ ବଲାଙ୍ଗୀର କିଛି ଇମ୍ପ୍ରୁଭ୍ ହଉ। ବଲାଙ୍ଗୀର ଯେନ୍ ସବୁ ଯେନ୍ କାମ ଧାମ କରି ଯାଉଛନ୍, ବାହାର ସମସ୍ୟା ଏଇଟା ମାନେ ବେକାରୀ ସମସ୍ୟା ବହୁତ ବଢ଼ିଯାଇଛି। ତାପରେ ଆମର ଗଣ୍ଡଗୋଳ ବହୁତ ହେଉଛି ଇଆଡ଼େ। ସେ ଜିନିଷ ସୁବିଧା ସମାଧାନ ଯେନ୍ତା କରିପାରିବେ, ସେ ଜିନିଷଟା ଆମେ ଚାହୁଁଛୁ ବଲାଙ୍ଗୀର।
ନିଶ୍ଚିତ ଭାବରେ ସେ କହୁଥିଲେ ଯେ ଜଣେ ଭୋଟର ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ ସମସ୍ୟା, ବେରୋଜଗାର ସମସ୍ୟା ହେଲା କିମ୍ବା ଅନ୍ୟାନ୍ୟ ପାନୀୟ ଜଳ ସମସ୍ୟା, ବିଭିନ୍ନ ସମସ୍ୟା ଗୁଡ଼ିକ ଯେଉଁ ନେତା ଦୂର କରିବେ ବା ଯେଉଁ ନେତାମାନେ ଏହି ସମସ୍ୟା ଗୁଡ଼ିକ ଦୂର କରିବେ, ସେଭଳିଆ ନେତା ସେମାନେ ବାଛିବା ପାଇଁ ଚାହୁଁଛନ୍ତି।
ନିହାତି ରୂପେ ଜ୍ୟୋତ୍ସ୍ନା, ଯିଏ ଭଲ କାମ କରିବେ ଲୋକ ତାକୁ ଭୋଟ ଦେବେ।
କାରଣ ଥରେ ଭୋଟର ଭୋଟ ଦେଲେ 5 ବର୍ଷ ଯାଏ ସେ ନେତା ବଦଳି ପାରିବେ ନାହିଁ।
ବଲାଙ୍ଗୀରରୁ କିଛି ଚା ଖଟିରେ ଏଇଭଳିଆ ପ୍ରତିକ୍ରିୟା ଆସୁଛି। ପୁରୀରୁ ସୀମାଞ୍ଚଳ ମଧ୍ୟ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଉ ସମସ୍ତଙ୍କ ନଜର ରହିଛି ପୁରୀ ଲୋକସଭା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ପୁରା ଉଷ୍ମ ରହିଛି ନିର୍ବାଚନୀ ମାହୋଲ, କିନ୍ତୁ ଏହାରି ଭିତରେ ଚା ଖଟିରେ ପୁରୀ ନିର୍ବାଚନକୁ ନେଇ କୋଉ ପ୍ରକାର ଆଲୋଚନା ହେଉଛି, ଚା ଖଟିରେ ଲୋକମାନଙ୍କର ମତାମତ କ'ଣ ରହୁଛି ପୁରୀ ପାଇଁ?
ତ ଦେଖନ୍ତୁ, ପୁରୀ ଯଦି କହିବା ଲୋକସଭା ହେଉ କିମ୍ବା ବିଧାନସଭା ହେଉ, ତିନି ଦଳର ଫୋକସ୍ ରହିଛି ପୁରୀ ଉପରେ। ତାର ଭିତରେ ନିର୍ବାଚନ ଯେତିକି ନିକଟତର ହେଉଛି, ସେତିକି ତାତି ମଧ୍ୟ ବଢ଼ିବାରେ ଲାଗିଛି, ରାଜନୀତିର ଯେଉଁ ଉଷ୍ମତାଟା ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକଟି ଚା ଖଟିଠାରୁ ଆରମ୍ଭ କରିକି ଯେଉଁ ବିଭିନ୍ନ ଗଳିକନ୍ଦିରେ ଗୋଟାଏ ଚର୍ଚ୍ଚା ଯେ ଚଳିତ ନିର୍ବାଚନରେ କିଏ ବାଜିମାତ କରିବ। ୟାକୁ ନେଇକି ଆମର ଯେଉଁ ବିଶେଷ ଉପସ୍ଥାପନା ରହିଛି, ଯେ କି ଚା ଖଟିରେ ଚର୍ଚ୍ଚା ରହିଛି ଏବଂ ତ କିଛି ଯୁବ ଭୋଟର ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ପୁରୀ ଆସନ ଉପରେ ସମସ୍ତଙ୍କର ନଜର ରହିଛି, ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ। ତାର ଭିତରେ ତିନି ଦଳ ମଧ୍ୟ ସେମାନଙ୍କର ପ୍ରାର୍ଥୀ ଦେଇସାରିଛନ୍ତି। ଆଜି ମଧ୍ୟ ପ୍ରାୟତଃ ନୋମିନେସନ ସେମାନଙ୍କର ଅଛି। ତାର ଭିତରେ କେମିତି ଆପଣମାନେ ନେତା କେମିତି ବାଛିବେ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ପୁରୀ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କ ମାଟି, ଇଏ ପବିତ୍ର ମାଟି। ଏଠି ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସବୁ ଚାଲେ। ଏଠି ବିକାଶ ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ମୁଦ୍ଦା ନେଇକରି ଏଠି ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ଭୋଟ ଏଠି ରାଜନୀତି ମାନେ ଭୋଟ ହବ। ଦେଖନ୍ତୁ ଯାହା ବିକାଶ ହେଇଛି ପୁରୀର ଐତିହ୍ୟ କରିଡର ଦେଖନ୍ତୁ, ଶ୍ରୀ ସେତୁ କରନ୍ତୁ, ପାର୍କିଂ ଦେଖନ୍ତୁ ଆଜ୍ଞା। ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଆମର ଯୋଉ ମାର୍କେଟ କମ୍ପ୍ଲେକ୍ସ।
ତ ଆପଣ ବିକାଶକୁ ଦେଖିକି ଭୋଟ ଦେବେ, ତ କେମିତି ଦେଖୁଛନ୍ତି, ଯେହେତୁ ନିର୍ବାଚନ ପାଖେଇ ଆସିଲେଣି, ତିନି ଦଳର ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ପତ୍ର ପ୍ରାୟତଃ ଦାଖଲ କରିବେ, ତାର ଭିତରେ କେମିତି ଆପଣ ନେତା ବାଛିବେ? କାହିଁକି ନା ଚଳିତ ନିର୍ବାଚନଟା ଯୁବପିଢ଼ିଙ୍କ ଉପରେ ନିର୍ଭର କରୁଛି ବୋଲି ଯାହା ଆକଳନ କରାଯାଉଛି। ଆପଣ ମଧ୍ୟ ଯୁବକ ଭୋଟର ଜଣେ।
ନେତା ତ ବାଛିବେ, ଆମେ କେବଳ ତ ମୁଁ ବାଛିବିନି, ନେତା ବାଛିବେ ଯେଉଁ ଆମର ଟୋଟାଲ ନିର୍ବାଚନ ମଣ୍ଡଳୀର ଲୋକ ସମସ୍ତେ ବାଛିବେ। ତାପରେ କିଏ କାହାକୁ ଭୋଟ ଦେବ ଆମେ ଜାଣିନେ, ଭୋଟ ଗୋଟେ ସିକ୍ରେଟ ଜିନିଷ। କିନ୍ତୁ ମୁଁ ଯାହା ଭାବୁଛି ଏଥରକ ମାନେ ଆମର ଯେଉଁ ଅଛନ୍ତି ଭାରତର ଯେଉଁ ପ୍ରଧାନମନ୍ତ୍ରୀ, ତାଙ୍କର କ୍ରେଜ୍ ବଢ଼ିଛି ଏବଂ ମୋତେ ଲାଗୁଛି ଭୋଟଟା ମାନେ ବିଜେପି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ବୋଲି।
ନା, ଆପଣ ଏଇଠି କୁହନ୍ତୁ, ଗୋଟେ ଯୁବ ଭୋଟର ହିସାବରେ ତ ଆପଣ ଏଠି ଦଳକୁ ଦେଖିକି ଭୋଟ ଦେବେ ନା ବ୍ୟକ୍ତି ବିଶେଷକୁ ଦେଖିକି ଭୋଟ ଦେବେ? କାହିଁକି ନା ପ୍ରାୟତଃ କୁହାଯାଏ ଯେ ବ୍ୟକ୍ତିକୁ ଦେଖିକି ଭୋଟ ଦିଅନ୍ତି ବୋଲି, ତ କେମିତି ଦେଖୁଛନ୍ତି?
ନାଇଁ, ଉଭୟକୁ ଦେଖିକିରି ଭୋଟ ଦିଆଯିବା କଥା, ମାନେ ଉପଯୁକ୍ତ ପ୍ରାର୍ଥୀ ହେଇଥିବେ ଏବଂ ଉପଯୁକ୍ତ ଦଳ ହେଇଥିବ, ଦୁଇଟାକୁ ମିଶେଇକିରି ଭୋଟଟାକୁ ଦେଲେ ମୁଁ ଭାବୁଛି ଆମର ଭୋଟଟା ମୂଲ୍ୟବାନ ଆକାରରେ ଗଣତି ହେବ। ନହେଲେ ନାହିଁ ସେଇଟା ଭୋଟଟା ମୂଲ୍ୟହୀନ। ଆମେ ଗୋଟେ ବ୍ୟକ୍ତିକୁ ଦେଖି ଦେଉଥିବା, କିନ୍ତୁ ସେ ବ୍ୟକ୍ତିକୁ ଦେଲା ପରେ ଯଦି ସେଇଟା ଗୋଟେ ତାଙ୍କ ଦଳ ଯଦି ବର୍ତ୍ତମାନ ସରକାର ଗଢ଼ିବାରେ, ଗୋଟେ ଦେଶ ଗଢ଼ିବାରେ ଯଦି ସେ ସାହାଯ୍ୟ ନ କରୁଥିବ, ତାହେଲେ ସେମିତି ବ୍ୟକ୍ତିକୁ ଦେଖିକି ମୁହଁକୁ ଦେଖିକି ଖାଲି ଭୋଟ ଦେଇଦେଲେ ହେଇଯିବ କି? ଆମେ ଉଭୟକୁ ଦେଖିବା, ବାଲାନ୍ସ କରିକି ଭୋଟଟା ଦେଲେ ଭଲ।
ତ ନିଶ୍ଚିତ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତ କେମିତି ଦେଖୁଛନ୍ତି ଚଳିତ ନିର୍ବାଚନକୁ? କାହିଁକି ନା ଆପଣ ହେଲେ ଗୋପବନ୍ଧୁଙ୍କର ପରିବାରର, ତ କେମିତି ଦେଖୁଛନ୍ତି ଚଳିତ ନିର୍ବାଚନକୁ?
ନିର୍ବାଚନରେ ଯିଏ ସେ ଭଲ କର୍ମ କରିଥିବ ସିଏ। ଇଏ ହେଲା ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, ଇଏ ପୃଥିବୀ ପ୍ରସିଦ୍ଧ ଆଉ ଜଗନ୍ନାଥଙ୍କ ଧାମ। ଇଏ ସଂସାର ଭିତରେ ଯିଏ ସେ ଭଲ କର୍ମ କରିଥିବ, ଯିଏ ସଂସାର ଭିତରେ ଗରିବ ଲୋକଙ୍କୁ ସାହାଯ୍ୟ କରିଥିବ, ସହାନୁଭୂତି ରଖିଥିବ, ସିଏ ତାର।
ନିଶ୍ଚିତ ଭାବେ ଆଉ କିଛି ମଧ୍ୟ ଭୋଟର ଅଛନ୍ତି ଏବଂ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେମିତି ଚଳିତ ନିର୍ବାଚନକୁ କେମିତି ଦେଖୁଛନ୍ତି ଆପଣ? ଚଳିତ ନିର୍ବାଚନ ପାଖେଇ ଆସିଲାଣି ଏବଂ ଆମେ ଦେଖୁଛେ ଚା ଖଟିରେ ଚର୍ଚ୍ଚା ଜୋର ରହୁଛି ଓ ଅନେକ ବ୍ୟକ୍ତି ବିଶେଷ ଆସନ୍ତି, ବିଭିନ୍ନ ଇଏର ବ୍ୟକ୍ତି ବିଶେଷ ଆସନ୍ତି। କଣ ଚର୍ଚ୍ଚା ହୁଏ? କଣ ଚର୍ଚ୍ଚା ହୁଏ ମଉସା? କଣ ଚର୍ଚ୍ଚା ହୁଏ ଚଳିତ ନିର୍ବାଚନକୁ ନେଇକି? କଣ ଆପଣ କେମିତି ରଖନ୍ତି?
କ'ଣ ଆମେ ରିକ୍ସା ଚଲେଇ ଭାତ ଖାଉଛୁ, ଆଉ କ'ଣ କରିବା ଆଜ୍ଞା?
ତ କେମିତି ଦେଖୁଛନ୍ତି ଚଳିତ ନିର୍ବାଚନକୁ?
ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ଯିଏ ଭଲ କରିଥିବ, ସେ ଭଲ ବି ଭଲ ପ୍ରାର୍ଥୀ ହେଇଥିବ, ସେଇ ଭୋଟ ପାଇବ କିମ୍ବା ନିର୍ବାଚନ ମଣ୍ଡଳୀ ସମ୍ଭାଳିବ।
ଯିଏ ଭଲ ବ୍ୟକ୍ତି ହେଇଥିବ, ନିଶ୍ଚିତ ଭାବେ ଏଲିପି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଚା ଖଟିରେ ଚର୍ଚ୍ଚା ଜୋର ଧରିଛି ଏବଂ ଯାହାକୁ ନେଇକି ଯେତିକି ନିର୍ବାଚନ ପାଖେଇ ଆସୁଛି ସେତିକି ଚର୍ଚ୍ଚା ଜୋର ଧରୁଛି।
ଭଲ ବ୍ୟକ୍ତି ହେଇଥିବ।
ଏବଂ ବିଶେଷ ଭାବେ ଏଠି ଯୁବପିଢ଼ି ମଧ୍ୟ ଯେଉଁ ବିକାଶର କାର୍ଯ୍ୟକୁ, ଯିଏ ବିକାଶର କାର୍ଯ୍ୟକୁ ଆଗକୁ ନେଇଥିବ ତାକୁ ହିଁ ଏକ ପ୍ରକାର ଗୋଟେ ଚୟନ କରି। ତେବେ ଯାହା ହେଉନା କାହିଁ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ। ତେବେ ଭୋଟର କାହାକୁ ଏବଂ କିଭଳି ନେତା ନିର୍ବାଚନ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଥିଲେ ଯେ ଯେଉଁ ଦଳର ଜିତିବାର ସମ୍ଭାବନା ଅଧିକା ଥିବ ଆଉ ଯେଉଁ ପ୍ରାର୍ଥୀ ଭଲ କାମ କରିବ, ତ ଉଭୟ ଦଳ ଆଉ ପ୍ରାର୍ଥୀକି ଦେଖି ଭୋଟ ଦେବେ ବୋଲି ମଧ୍ୟ କିଛି ଲୋକ ନିର୍ଣ୍ଣୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଧନ୍ୟବାଦ ସୀମାଞ୍ଚଳ ଆପଣମାନଙ୍କର ଅଧିକ ସୂଚନା ପାଇଁ।